ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଭାଳେଣି ପଡ଼ିଲା ଯମପୁରରେ। ଆମେ ଗତ ଅଧ୍ୟାୟକୁ ଯଦି ଆମେ ପୁନରାବୃତ୍ତି କରିବା, ତେବେ ଯମ ତ ରହିଲେ କୈଳାସ ପ୍ରଦେଶରେ, ଗଣପତିଙ୍କର ଜାନୁ ତଳେ ମୂଷା ହେଇକି ରହିଲେ। ଯେତେବେଳେ ସମସ୍ତ ଯମଦୂତମାନେ ଦେଖୁଛନ୍ତି, ସମସ୍ତ ପ୍ରଜାମାନେ ଖବର ପାଇଗଲେ ଆମ ଯମରାଜକୁ ବାନ୍ଧି ଦେଇଛନ୍ତି ଗଣପତି, ସମସ୍ତେ ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। କାହାକୁ? ବାସୁଦେବ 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 ତ୍ରାହି ମାମ, ବାସୁଦେବ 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 ରକ୍ଷ ମାମ। ବାସୁଦେବ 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 ତ୍ରାହି ମାମ, ବାସୁଦେବ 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 ରକ୍ଷ ମାମ। ବାସୁଦେବ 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 ଶରଣ, ବାସୁଦେବ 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 ରକ୍ଷ ମାମ। ସମସ୍ତେ ଡାକିଲେ ବାସୁଦେବ ବାସୁଦେବ ବାସୁଦେବ, ରକ୍ଷା କର, ରକ୍ଷା କର, ରକ୍ଷା କର। ନା ସମସ୍ତ ଦେବକୂଳ ଆଜି କ'ଣ ହଉଛନ୍ତି ନା ଯମପୁରରେ ଇଏ ଯୋଉ ଡାକ ପଡ଼ିଛି, ଆକୁଳ ବିକୁଳ ଡାକ କର୍ଣ୍ଣରେ ବାଜିଲା, କର୍ଣ୍ଣରେ ବାଜିଲା, ଇନ୍ଦ୍ରଙ୍କ କର୍ଣ୍ଣରେ ବାଜିଲା, ଅଗ୍ନିଙ୍କ କର୍ଣ୍ଣରେ ବାଜିଲା, ବାଜିଲା ସମସ୍ତଙ୍କ କର୍ଣ୍ଣରେ, ବ୍ରହ୍ମାଙ୍କ କର୍ଣ୍ଣରେ ତଳେ ବାଜିଛି। ଇଏ ନାରାୟଣ ଶିବ ସୃଷ୍ଟିକର୍ତ୍ତା, ପାନକର୍ତ୍ତା, ସଂହାରକର୍ତ୍ତା, ବ୍ରହ୍ମାଙ୍କ ଲୋକ ପିତା, ଜଗଜ୍ଜନ ପିତା, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ଆରେ କ'ଣ ହେଲା କିରେ? କିରେ ସଞ୍ଜୀବନୀପୁରରେ କ'ଣ ସଙ୍କଟ ପଡ଼ିଲା କିରେ? ସମସ୍ତେ ଆସିଲେ ଆଉ ଦେବତା ମାନେ ତଳେ ସମସ୍ତେ ଆସିଛନ୍ତି, ଯମପୁରରେ ପହଞ୍ଚିଛନ୍ତି। ଦେଖିଲେ ତା ଦୃଶ୍ୟ ଅବସ୍ଥା ଦେଖିଲେ, କହିଲେ ସତକୁ ସତ ଗଣେଶ ତ ଯମକୁ ଧରିଛି, ଛାଡ଼ୁନାହିଁ। ତେବେ ଶୂନ୍ୟ ପଡ଼ିଲା, କ'ଣ ହବ, କ'ଣ ହବ? ନା ସମସ୍ତେ ପିତାମହ ବ୍ରହ୍ମା କହିଲେ ଚାଲ ମିଟିଂ ଗୋଟେ ରଖା। ସୁଧର୍ମା ସଭା ବସିଲା ଆଜ୍ଞା। ସୁଧର୍ମା ସଭାରେ ବ୍ରହ୍ମା ହେଲେ କ'ଣ ନା ମୁଖିଆ ହେଇକି ବସିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମାଙ୍କ ପରେ ପରେ ବିଷ୍ଣୁଙ୍କ ଆସନ ପଡ଼ିଲା, ବିଷ୍ଣୁଙ୍କ ପରେ ପରେ ମହେଶ୍ୱର। ଆଜ୍ଞା ମର୍ତ୍ତ୍ୟମଣ୍ଡଳରେ ଜଣେ ହେଉଛି ଜଜ, ବିଚାରପତି ଜଣେ, ଜଣେ ହେଉଛି ମାଲିକ ରାଷ୍ଟ୍ରପତି। ହଁ, କିନ୍ତୁ ଆଜ୍ଞା ଦେବଲୋକରେ ତିନି ଜଣ ମାଲିକ, ଯୋଉଠି ସିଟ୍ ପଡ଼ିବ ତିନିଟା ପଡ଼ିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ତିନି ଜଣଙ୍କ ସିଟ୍ ଆଗ ପଡ଼ିବ। ଡିଭିଜନ ବେଞ୍ଚ, ଯାହା ଡିସିସନ୍ ହେବ ଡିଭିଜନ ବେଞ୍ଚଙ୍କ ଦ୍ୱାରା। ଡିଭିଜନ ବେଞ୍ଚ ବସିଲା। ଆଉ ଡିଭିଜନ ବେଞ୍ଚ ଯେତେବେଳେ ବସିଛି, କାହାକୁ କରାଯିବ ଯମପୁରର ଯମସିଂହାସନର ରାଜା? ନା ସମସ୍ତ ଦେବତାମାନଙ୍କର ବିଚାର ରହିଲା ଗୋଟିଏ, ଆକୁ ସବୁ ଦେବତାମାନେ ମଧ୍ୟ ସ୍ୱୀକାର କଲେ, କହିଲେ ଏଇ ହେଉଛି ଠିକ୍, ଏଇ ହେଉଛି ଠିକ୍ ବ୍ୟକ୍ତି, ଆକୁ ବସେଇ ଦେଲେ ଠିକ୍ ଇଏ ଧର୍ମ ଆଉ ଅଧର୍ମର ବିଚାର ହବ। ଦେଖନ୍ତୁ, ବ୍ରହ୍ମା ହେଉଛନ୍ତି ନୀତି ଆଦର୍ଶ ପରିଚାଳକ, ସୃଷ୍ଟି କରିଛନ୍ତି ସବୁ କିଛି। ବିଷ୍ଣୁ ଆଜ୍ଞା ସବୁଥିରେ ଥିବେ, ନଥିଲା ଭଳିଆ ହେବେ। ଦେ ବର୍ଷା ଯୁଆଡ଼େ ଛତା ଦେଖେଇଦେବେ ସିଆଡ଼େ। ମହେଶ୍ୱର କୋପେ ବର ନହେଲେ ତପେ ବର, ଇଏ ତିନିଟା ଜଣ ଯାହା, ଇଏ ତିନି ଜଣ ଘରଣୀ କିନ୍ତୁ ସବୁଠୁ ହେଉଛନ୍ତି ଡିଫରେଣ୍ଟ, ଭିନ୍ନ। ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ସିଏ କେମିତିଆ ଲୋକ? ଭାରି ରାଇଟିଆ ଲୋକ। ସିଏ ହେଉଛନ୍ତି ବେଦ ପତ୍ନୀ। ହଁ, ଇଏ କହିଲେ ଯୋଉଟା ଠିକ୍ ସେଇଟା ଠିକ୍ କୁହ, ଯଦି ଭୁଲ କରିକି ଆସ ଘରେ ଆଉ ପୁରେଇ ଦେବିନି। ବିଷ୍ଣୁଙ୍କ ପତ୍ନୀ ଲକ୍ଷ୍ମୀ, ବିଷ୍ଣୁ ଯୋଉଥିରେ ଲକ୍ଷ୍ମୀ ସେଇଥିରେ। କହିଲେ ଶିବଙ୍କ ପତ୍ନୀ ଉମା, ଶିବ ଯଦି ଟିକେ ନୀତି ବିରୁଦ୍ଧ ହେବେ ଘର ଛାଡ଼ ଆନ୍ଦୋଳନ। କିନ୍ତୁ ଦେଖାଯାଏ ନା କୈଳାସ ପର୍ବତରେ ସବୁଠୁ ଯଦି ସୁନ୍ଦରିଆ ପରିବାର ସେ ହେଉଛି କୈଳାସପତି ଭଗବାନ ମହାଦେବଙ୍କର। ଏଡ଼େ ବଡ଼ କୋଟିପତି ଏମାନେ ସବୁ, କୋଟିପତି ହେଇ ସେମାନଙ୍କ ଘରେ ସବୁବେଳ ପାଇଁ, ବିଷ୍ଣୁଙ୍କ ଘରେ ସବୁବେଳ ପାଇଁ କଳି ହେଉଥିବ। ଭଗବାନ ଯୋଉଥିରେ ରାଜି, ମହାଲକ୍ଷ୍ମୀ ସେଇଥିରେ ମଧ୍ୟ ରାଜି। ମହାଲକ୍ଷ୍ମୀ ଯୋଉଥିରେ ରାଜି, ଭଗବାନ ମାନିବାକୁ ବାଧ୍ୟ। ତଥାପି ବି କଳି ହୁଏ। କାହିଁ କଳି ହୁଏ ନା, ଗୋଟିଏ ବା କଳିଆ ସେଠି ଅଛି, ତା ନାଁ କ'ଣ ନା ନାରଦ। ସବୁବେଳ ପାଇଁ ଯାଇ ଆଜ୍ଞା କଳି କରେ। ଆଜ୍ଞା କଳି ପରା ହେଲା, ଇଏ ଦି ଜଣ ପାଟିତୁଣ୍ଡ କରେଇଦେଲା ଭିତରେ ନାରଦ ମହାମୁନି କଳି କରେଇଦେଲେ। କହିଲେ, ପ୍ରଭୁ ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ମହାଲକ୍ଷ୍ମୀକି ବେଶୀ ଭଲ ପାଆନ୍ତି ସଂସାରରେ? କହିଲେ, ମୋତେ ଭଲ ପାଆନ୍ତି। ଲକ୍ଷ୍ମୀ କହିଲେ, ମୋତେ ଭଲ ପାଆନ୍ତି। କହିଲେ, ମୋ ବିନା ଦୁନିଆରେ କିଛି ଚଳିବନି। ଲକ୍ଷ୍ମୀ କହିଲେ, ମୋ ବିନା ବି କିଛି ଚଳିବନି। ଇଏ କଥାର ଅନ୍ତ ହେଲା, ଭଗବାନ ପ୍ରମାଣ ହେଲା। ନାରଦ କଳି ଲଗେଇଦେଲେ, ନାରଦ ଛାଡ଼ିଦେଲେ ସଂସାରୀମାନଙ୍କ ଉପରେ। ସଂସାରୀମାନଙ୍କ ଭିତରେ ଭୋଟ ହବ, ସଂସାରୀମାନେ ଭୋଟ ଯାହାକୁ ଅଧିକା ଦେବେ ସିଏ ହବ ବଡ଼, ତାକୁ ବେଶୀ ଭଲ ପାଆନ୍ତି। ଶେଷରେ ବିଚାର ହେଲା, ସଂସାରୀମାନେ ବିଚାର କଲେ, ପ୍ରଭୁ ତମକୁ ଭଜି ଭଜି ଆମ ନାମ ମୂଲ୍ୟ କ'ଣ ମିଳିବ? ମହାଲକ୍ଷ୍ମୀ ଯଦି ଟିକେ କୋପ କରିଦେବେ ପେଟ ପୋଡ଼ି ଯାଉଥିବ, ପେଟରେ ପେଟ, ପେଟ ଲାଗି ଦୁନିଆରେ ଲାଗିଛି ନାଟ। ଆଉ ପେଟର ମାଲିକିଆଣି ହେଉଛି ମା, ଆଉ ତାକୁ କ'ଣ ଆମେ ଛାଡ଼ି ପାରିବୁ? ତା ବିନା କିଛି ଚଳିବନି। ତେବେ ଇଏ ସବୁ ଦେବତାମାନେ ସ୍ୱୀକୃତି ପ୍ରଦାନ କରିଲେ, ଯାହାକୁ ସିଏ ହେଲେ ଯମ ସିଂହାସନ ଅଳଙ୍କୃତ ଆଜି କରୁଛନ୍ତି। ସେ ଏମିତି ଏକ ରାଜା, ସେ ଏମିତି ଏକ ନ୍ୟାୟବନ୍ତ, ସେ ଏମିତି ଧର୍ମବନ୍ତ, ସେ ଏମିତି ଜ୍ଞାନବନ୍ତ, ପୁଣ୍ୟବନ୍ତ। ଆଜ୍ଞା ତାଙ୍କ ନାଁ ଶୁଣିଲେ ସାରା ଜଗତ ଡରେ। ପ୍ରତ୍ୟେକ ଗ୍ରହ ରାଶି ଭିତରେ, ପ୍ରତ୍ୟେକ ଦେବତାଙ୍କ ଭିତରେ, ପ୍ରତ୍ୟେକ ମାନବ, ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର, ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଯାହାର ପାଦ ପଦ୍ମରେ ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ ଅନବରତ ହୁଏ, ଦେଖନ୍ତୁ ସିଏ ହେଉଛନ୍ତି ଆଜି ଯମରାଜ। ପ୍ରଜାମାନେ ବ୍ୟାକୁଳ ହେଇ ଉଠୁଛନ୍ତି, କହିଲେ ଆମର ଇଏ ସିଂହାସନ ଆଜି ପର୍ଯ୍ୟନ୍ତ ଫାଙ୍କା ପଡ଼ିନଥିଲା। ପାପୀମାନେ ଆନନ୍ଦରେ ଉନ୍ମତ୍ତ ହେଉଛନ୍ତି ଯେତେବେଳେ ଯମ ଆସି ବନ୍ଧା ହେଉଛନ୍ତି ଗଣପତିଙ୍କର ଜାନୁ ତଳେ। ସମସ୍ତ ପ୍ରଜାମାନେ ମୁହଁରେ ହସ ନାହିଁ, ମୁହଁରେ ଦୁଃଖ। ଆଉ ଇଏ ଦୁଃଖକୁ ସହିପାରିବେ? ଆଉ ଯଦି ଯମ ସିଂହାସନ ଫାଙ୍କା ପଡ଼ିଯିବ ନା, ଜଗତରେ ଆଜ୍ଞା ଅନ୍ୟାୟ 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 ବଢ଼ି ଚାଲିବ, ବଢ଼ି ଚାଲିବ। ସେ ସମୟରେ ଅପୂର୍ବ ଭାବରେ କ'ଣ ହେଲା ନା, ସମସ୍ତେ ପାପ କର୍ମରେ ମାତି ରହିଲେ। କିଏ ଜନନିନ୍ଦା, ଅକ୍ଷର ନିନ୍ଦା, ଆଉ ଗଙ୍ଗା ଭଳି ପବିତ୍ର ନଦୀ ସେଥିରେ ଉଲଗ୍ନ ସ୍ନାନ, ଦେବ ପ୍ରତିମା ମାନେ ଆଜ୍ଞା ଅପୂଜା ରହିଗଲେ। କେହି ଆଉ ମାନିଲେନି, କେହି ଆଉ ମାନିଲେନି। କହିଲେ ଆଉ ଯମରାଜ, ଯମରାଜ ତ ସିଂହାସନ ଫାଙ୍କା, ଆମେ କାହିଁ ପାପ ପୁଣ୍ୟ? ହଁ, ସମସ୍ତେ ଆଜ୍ଞା କ'ଣ କଲେ ନା ଅନ୍ୟାୟ ଅନୀତି, ଅନ୍ୟାୟ ଅନୀତି ମାଡ଼ି ଚାଲିଲା, ମାଡ଼ି ଚାଲିଲା, ମାଡ଼ି ଚାଲିଲା। ବିପ୍ରମାନଙ୍କର ଅନ୍ୟାୟ, କ୍ଷତ୍ରିୟମାନଙ୍କର ଅନ୍ୟାୟ, ବୈଶ୍ୟମାନଙ୍କର ଅନ୍ୟାୟ, ଶୂଦ୍ରମାନଙ୍କର ଅନ୍ୟାୟ, ବେଦ ନିନ୍ଦା, କୁଳ ସ୍ତ୍ରୀମାନେ କ'ଣ କନା ଲଜ୍ଜା ହରେଇଲେ, ଦେଶ ବିରୋଧ କାର୍ଯ୍ୟକାରିଣୀ ହେଲା, ମଠ ଆଶ୍ରମ ସବୁଆଡ଼େ ତ ଖାଲି ଅନ୍ୟାୟ ପାପ ଖାଲି ଡିଣ୍ଡିମ ପିଟିଲା। ପାପ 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 ପାପ, ପାପୀ ମାନେ ବଢ଼ି ଚାଲିଲେ, ବଢ଼ି ଚାଲିଲେ, ବଢ଼ି ଚାଲିଲେ ଆଜ୍ଞା। ତେବେ ଇଏ ଯୋଉ ସମସ୍ତ ପାପର ଦଣ୍ଡ ଯୋଉ ଯମରାଜ ଦିଅନ୍ତି, ଆଜି ସେ ସିଂହାସନ ଫାଙ୍କା ପଡ଼ିଥିଲା। ସବୁ ଦେବତାମାନେ ଆଉ ସମସ୍ତ ଦେବକୁଳର ପ୍ରତିନିଧିମାନେ ସ୍ୱୟଂ ତୁ ଭାବରେ ଯମପୁରର ସଞ୍ଜୀବନୀପୁରର ସମସ୍ତ ପ୍ରଜାମାନେ ସେଇ ଯୋଉ ନିଷ୍ଠାବାନ, ସେଇ ଯୋଉ ଦୃଢ଼ବାନ, ସେ ଧର୍ମବନ୍ତ, ସେ ଜ୍ଞାନବନ୍ତ, ଏବେକାର ଯମରାଜ ଆଦି କଳି ଯୁଗରୁ ଆରମ୍ଭ କରି କେତେ ଲକ୍ଷ ବର୍ଷ ଧରି ଆମମାନଙ୍କର ପାପ ପୁଣ୍ୟର ବିଚାର କରୁଛନ୍ତି, ବିଚାର କରୁଛନ୍ତି, ବିଚାର କରୁଛନ୍ତି। ପାପୀମାନଙ୍କୁ ଉଚିତ ଦଣ୍ଡ, ଧାର୍ମିକ ବ୍ୟକ୍ତିମାନଙ୍କୁ ବୈକୁଣ୍ଠପୁର, ସ୍ୱର୍ଗପୁର। ସମସ୍ତେ ସେ ଯମରାଜଙ୍କ ଗୁଣଗାନ କରୁଛନ୍ତି। ସେ କିଏ? ନୀଲାଞ୍ଜନମ ସମଭୋଭାସଂ ରବିପୁତ୍ର ୟମାଗ୍ରଜଂ ଛାୟାମାରତଣ୍ଡ ସଂଭୂତଂ ତ୍ୱଂ ନମାମି ଶନୈଶ୍ଚରମ୍। ସେ କିଏ ନା ସ୍ୱୟଂ ତ ସୂର୍ଯ୍ୟ ନାରାୟଣଙ୍କର ପୁତ୍ର ଶନିଦେବ। ଏଇ ଶନିଦେବ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛେ, ଯିଏ ମା ଅଭିଶାପ ପାଇକରି ଯାର ପାଦ ହେଇଛି ବିଗଳିତ କୁଷ୍ଠପାଦ, ବିଗଳିତ କୁଷ୍ଠପାଦ, କୁଷ୍ଠପାଦ। ଆଜି ଏଇ ଶନିଦେବଙ୍କୁ ସମସ୍ତେ ବିଚାର କରିଲେ, ମା ଅଭିଶାପରେ ତ ଗୋଡ଼ କୁଷ୍ଠ ହେଇଯାଇଛି, କିନ୍ତୁ ଇଏ ହେଉଛି ସବୁଠୁ ପରାକ୍ରମୀ ଶନି। ତେବେ ଏଇ ବ୍ୟକ୍ତିକୁ, ଏଇ ସୂର୍ଯ୍ୟପୁତ୍ରକୁ ଯଦି ବସାଯାଏ, ତେବେ ସମସ୍ତଙ୍କ ଡର ରହିବ, ସମସ୍ତଙ୍କ ଡର ରହିବ। ଆଉ ଶନି ହେଉଛନ୍ତି ଆଜ୍ଞା ନ୍ୟାୟର ଦେବତା, ଅନ୍ୟାୟ କେବେ ସହିପାରିବେନି। ଆପଣ କହିବେ ମୋ ରାଶିରେ ଶନି ଖରାପ ପଡ଼ିଲେ ଯାଇକି ମୋର ଖରାପ ସବୁ ହବ? ନା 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 ନା, ଇଏ ଜାତକ ଦେଖିବା ଭୁଲ ଆଜ୍ଞା। ଜାତକ ଚକ୍ର ଆରମ୍ଭ ଯୋଉ ଦିନଠୁ ହବ, ଜାଣିବେ ଜୀବନର ଚକ୍ର ସେଇଠୁ ଆରମ୍ଭ ହେଲା। ତେବେ ଯାହା ହଉ ଅପୂର୍ବ ଭାବରେ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଗ୍ୟରେ ଯଦି ଶନି ନଥିବେ ନା, ତେବେ ଭାଗ୍ୟ ଉଦିତ ହେବନି। ଶନି ଯଦି ଆପଣଙ୍କର ଉଚ୍ଚା ଅଛନ୍ତି, ଶନି ଯଦି ଆପଣଙ୍କୁ ଦୟା କରିଦେଇଛନ୍ତି ନା, ଆପଣ step by step, step by step, step by step, କେହି ଆପଣଙ୍କୁ ଚାହିଁଲେ ବି ରୋକିପାରିବେନି। ଉଠେଇ ନେବେ, ଉଠେଇ ନେବେ। ଚାକିରି କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଖାଲି ଏଇ ହେଉଛନ୍ତି କର୍ମର ମାଲିକ। ଇଏ ମଙ୍ଗଳ ହୁଅନ୍ତୁ, ବୁଧ ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ, କିଏ ଆପଣଙ୍କୁ ପଣ୍ଡିତ କରେଇବ, କିଏ ଆପଣଙ୍କୁ କ'ଣ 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 କରିପାରିବେ। କିନ୍ତୁ ଶନି ଯଦି ଆପଣଙ୍କର ଠିକରେ ଅଛନ୍ତି ନା, କର୍ମ କ୍ଷେତ୍ରରେ ତ ଖାଲି ଉଠେଇବେ। ଆଉ କର୍ମ, ଆଉ କର୍ମ ଯେତେବେଳେ ବଢ଼ିବ ଧର୍ମ ବଢ଼ିବ, ଧର୍ମ ଯେତେବେଳେ ବଢ଼ିବ ନ୍ୟାୟ ବଢ଼ିବ, ନ୍ୟାୟ ବଢ଼ିଲେ ନୀତି ବଢ଼ିବ, ନୀତି ବଢ଼ିଲେ ଆଦର୍ଶ ବଢ଼ିବ, ଆଦର୍ଶ ବଢ଼ିଲେ ସତ୍ୟତା ବଢ଼ିବ, ସତ୍ୟତା ବଢ଼ିଲେ ସଂକଳ୍ପ ବଢ଼ିବ, ସଂକଳ୍ପ ବଢ଼ିଲେ ବ୍ରତ ବଢ଼ିବ, ବ୍ରତ ବଢ଼ିଲେ ଚରିତ୍ର ବଦଳିବ। ଦେଖନ୍ତୁ, ଇଏ ଶନିଦେବ ରହିଲେ ଭାଗ୍ୟର ମାଲିକ, ଅର୍ଥାତ୍ ମଣିଷକୁ ଯନ୍ତ୍ରଣା ଦେବେ ଏଇ, ମଣିଷକୁ ଅନ୍ୟାୟରୁ ମୁକ୍ତି କରେଇବେ ଏଇ, ସଂସାରୀକୁ ଠିକ ବାଟରେ ନେବେ ଏଇ। ବସେଇଲେ ଆଉ କିଏ ହେଲେ ବାଜି ଉଠୁ। ମାନସ ଭାଇନା ଆମ ପାଖରେ ଅଛନ୍ତି ଜଣେ, ଇଏ କିବୋର୍ଡର ବିଶାରଦ ଜଣେ। ଆଉ ଆଜି ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚୁଛେ। ଆମ ପାଖରେ ଅଛନ୍ତି ମୋର ପ୍ରିୟ ସାନ ଭାଇ ଦିଲୁ। ମୁଁ ଅନୁରୋଧ କରିବି ଟିକେ, ଆଜି ସ୍ୱୟଂ ତୁ ଶନିଦେବ ବସୁଛନ୍ତି ଆଜି ଯମ ସିଂହାସନ, ଟିକେ ଭେରି କାହାଳି ବାଜି ଉଠୁ, ଶଙ୍ଖଧ୍ୱନି ବାଜି ଉଠୁ, ମଙ୍ଗଳ ଧ୍ୱନି ବାଜି ଉଠୁ। ହଁ, ଯମରାଜଙ୍କୁ ଆଜି ଅଭିଷିକ୍ତ କରିବେ ବ୍ରହ୍ମା, ଆଜି ଅଭିଷିକ୍ତ କରିବେ। ବାଜୁ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାಂ, ସ୍ୱସ୍ତି ନ ପୂଷା ବିଶ୍ୱବେଦାಂ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଦାତୁ। ଝିଲ୍ଲେ ଝରଝରିକା ମୃଦଙ୍ଗ ପଟବୋ ଭେରୀ ଚ ଶଙ୍ଖଧ୍ୱନି, ବୀଣାତମ୍ବରୁରାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘର୍ଘରୀ, ତାଲକହାଲ ଦୁନ୍ଦୁଭି ଚ ଡମ୍ବରୁ ଢକକା ଚ ବଂଶୀ ଧ୍ୱନି, ରେତେ ବାଦ୍ୟଗଣ ସୁଘୋଷ ସହିତାಂ କୁର୍ବନ୍ତୁ ତେ ମଙ୍ଗଳಂ। ରାଜାଧିରାଜ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରବଳ ପ୍ରତାପୀ ଧର୍ମ ପରାୟଣ ଧର୍ମନିଷ୍ଠ ଜ୍ଞାନନିଷ୍ଠ ଶ୍ରୀ ଶ୍ରୀ ଶନିଦେବ ମହାରାଜ ଅଭିଷିକ୍ତ ହେଇଗଲା। ଶନିଦେବ ବସିଲେ, ନ୍ୟାୟବନ୍ତ ଧର୍ମବନ୍ତ ଜ୍ଞାନବନ୍ତ ଯମରାଜ। ଋଷି ମାର୍କଣ୍ଡେୟ ଯେତେବେଳେ ଇଏ ହଉଛନ୍ତି, ଯାହା ପାଖରେ କହୁଛନ୍ତି ଇଏ ହଉଛନ୍ତି ସ୍ୱୟଂ ଶନିଦେବ। ଶୁଣିଲ ତ ତମ ପଛ ବୃତ୍ତାନ୍ତ ଶୁଣିଲ ତ? ଯେତେବେଳେ ଜାଣିଲେ ଋଷି, ଯେତେବେଳେ କହିସାରିଲେ ମାର୍କଣ୍ଡ, କାରଣ ଇଏ ମାର୍କଣ୍ଡେୟ ନା ଆଜ୍ଞା, ଯୁଗ ଆରମ୍ଭରୁ ସିଏ ଅଛନ୍ତି ଆଜ୍ଞା ମାର୍କଣ୍ଡେୟ। ଯୁଗ ସଂସାର ସୃଷ୍ଟି ମାର୍କଣ୍ଡେୟଙ୍କର ସୃଷ୍ଟି, ସମସ୍ତଙ୍କ କଥା ଜାଣିଛନ୍ତି। ଯମରାଜ ଟିକେ ଆନନ୍ଦ ହେଇଗଲେ। ଯେତେବେଳେ ଏତିକ କଥା କହିସାରିଛି, ବୁଢ଼ା କ'ଣ ଆଉ ରହେ କି? ବୁଢ଼ା ଟିକେ ଅଭିମାନ ମାରିଲା, ଗୁରୁ ପରା ସବୁ ଜାଣିଛି। ଋଷି ମାର୍କଣ୍ଡ କହିଲେ, ହଉ ଠିକ ଅଛି ଯମରାଜ, ଆଉ ମୁଁ ବିଦାୟ ନେଉଛି, ତାହେଲେ ତମେ ଋଷି କୃତିହାଙ୍କୁ ତମ ଇଚ୍ଛା ତମେ ଦଣ୍ଡ ଦିଅ, ତେବେ ମୋତେ ବିଦାୟ ଦିଅ। ଆଉ କ'ଣ, ଆମେ ତୁମକୁ ଏତେ କଥା କହିଲୁ, ଆମର ଆଉ କିଛି କହିବାର ନାହିଁ। ଇଏ ଦୁଃଖର ସହିତ ଯେତେବେଳେ କହିଦେଲେ, ସ୍ୱୟଂ ଯମରାଜ ଯେ ଧର୍ମ ଦେବତା ଧର୍ମପରାୟଣ, ଆଉ ଆଜ୍ଞା ଚାଲି ପାରୁନଥାନ୍ତି। ଶଙ୍କରଙ୍କୁ ଡାକିକିନି ଋଷି ମାର୍କଣ୍ଡେୟଙ୍କ ପାଦର ବୁଢ଼ା ଆଙ୍ଗୁଳି ଧରି ପକେଇଲେ, ବିକଳରେ ଆସିକି ଧରି ପକେଇଲେ, ଧରି ପକେଇଲେ। ହେ ଋଷିବର, ହେ ଋଷିବର, କୋପ କରନ୍ତୁନି, କୋପ କରନ୍ତୁନି, କୋପ କରନ୍ତୁନି। ମୋର ଅହୋ ଭାଗ୍ୟ, ମୋର ଅହୋ ଭାଗ୍ୟରେ ମୁଁ ଆଜି ଭଗବାନ ସ୍ୱୟଂ ମାର୍କଣ୍ଡେୟଙ୍କୁ ଦର୍ଶନ କରୁଛି। ତେବେ ଋଷିବର, ଆପଣ ହେଉଛନ୍ତି ଦେବତାଙ୍କ ଇଷ୍ଟ, ଆପଣ ମହାଯତି ତପିଙ୍କର ପିତା, ଆପଣ ମୋର ପିତାମହ, ପିତାମହ ସଦୃଶ। ଆପଣଙ୍କୁ ମୁଁ କେବେ ନିରାଶ କରିବି ନାହିଁ। ଆପଣଙ୍କୁ ନିରାଶ କଲେ ସଂସାର ମୋତେ କ'ଣ ହବ ନା ବଡ଼ ଉପହାସ କରିବ, ଯେ କି ଯମରାଜ ହେଉଛନ୍ତି ମତ ଗର୍ବୀ, ମତ ଗର୍ବୀ, ମତ ଗର୍ବୀ। ତେଣୁ ହେ ଗୁରୁ ମାର୍କଣ୍ଡେୟ, ଆପଣ ଜାଣନ୍ତି ଉତ୍ତର ପାର୍ଶ୍ୱରେ ମୋର ପିତାଙ୍କର ପ୍ରତିମ, କାହିଁ ଆବାହନ ଯୁଗରୁ ମୋର ପିତାଙ୍କର ପ୍ରତିମ ଉତ୍ତର ପାର୍ଶ୍ୱରେ ଶୋଭା ପାଉଛନ୍ତି। ଯେତେବେଳେ ମୋର ଯଦି କୌଣସି ଅନ୍ୟାୟ ହେଇଯାଏ, ତେବେ ପ୍ରତିମା ଭିତରୁ ଶୂନ୍ୟ ଶବ୍ଦ ଆସିଥାଏ, କେମିତି ଭାବରେ ଦଣ୍ଡ କାହାକୁ ଦିଆଯିବ। ତେବେ ଆପଣ ଆସନ୍ତୁ ଯିବା, ଆମେ ଦୁହେଁ ଉତ୍ତର ପାର୍ଶ୍ୱରେ ସେଇ ମୋର ପିତାଙ୍କର ପ୍ରତିମା, ହୀରା ଖଚିତ ପ୍ରତିମା ପାଖକୁ ଯିବା, ସେଠି ଆମେ ଜଣେଇବା, ଆଉ ସେଠୁ ଯାହା ଆପଣଙ୍କ ପାଇଁ ଆସିବ ସେଇ କଥା ହିଁ ମୋର ହିଁ କଥା ରହିବ, ଆପଣଙ୍କର ଜୟ ଜୟକାର ମଧ୍ୟ ସାରା ଜଗତ କରିବ। ଆଉ ସେ ଯଦି କହିଦେବେ ନିର୍ଦ୍ଦୋଷ, ଏ କୃତିହା ମୁନି, ଆପଣ ଏ ଋଷିଙ୍କୁ ଆଜ୍ଞା ସଙ୍ଗେ ଘେନିକି ମଧ୍ୟ ପଳେଇବେ। ହଁ, ଯମରାଜଙ୍କ କଥା ଶୁଣିକି ଋଷି ମାର୍କଣ୍ଡେୟ ଟିକେ ମନ ଦୁଃଖ ଥିଲା ବୁଢ଼ାର, ଟିକେ ଆନନ୍ଦ ହେଲା, ମୁହଁରେ ଟିକେ ହସ ଫୁଟିଲା। କ'ଣ ହେଲେ ନା ଯମରାଜ ଆଉ ଋଷି ମାର୍କଣ୍ଡେୟ ଏ ଦୁହେଁ ଚାଲିଲେ କୋଉଠିକି ନା ନମୋ ସବିତ୍ରୀ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଏ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ, ସମସ୍ତଙ୍କର ତେଜର ସ୍ୱରୂପ ହେଉଛନ୍ତି ଭଗବାନ ଦିବାକର ସୂର୍ଯ୍ୟ ନାରାୟଣ। ଇଏ କ'ଣ କଲେ ନା ପୁତ୍ର ଶନିଶ୍ଚର ପୁତ୍ର ଯମରାଜ ଇଏ କ'ଣ କରୁଛନ୍ତି ନା ପ୍ରତିମା ପାଖକୁ ଯାଇ ପ୍ରଣାମ କଲେ, ସାଷ୍ଟାଙ୍ଗ ପ୍ରଣାମ କଲେ। ହଁ, ଆଉ ତତ୍ସହିତ ଋଷି ମାର୍କଣ୍ଡେ ମଧ୍ୟ ନିଜର ମଧ୍ୟ ପ୍ରଣାମ ଜଣେଇଲେ ପ୍ରତିମା ପାଖରେ। ପ୍ରଣାମ ଜଣଉ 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 ଯେତେବେଳେ ଇଏ ପ୍ରଶ୍ନ ପଚାରି ଦେଇଛନ୍ତି ଯମରାଜ, ଋଷି କୃତିହା ଏମିତି ଦୋଷ କରିଛନ୍ତି, ଅନ୍ୟାୟ କରିଛନ୍ତି, ଅନୀତି କରିଛନ୍ତି, ବାଳୁତ ବୟସରେ କ'ଣ କରାଯିବା ଦରକାର? ଗୁରୁ ମାର୍କଣ୍ଡେୟ ଋଷି କୃତିହାଙ୍କୁ ବଞ୍ଚେଇବା ପାଇଁ ଆସିଛନ୍ତି ଯମପୁରକୁ। କ'ଣ କରିବେ, କ'ଣ ନହବ, ଆଜି ପ୍ରଶ୍ନ ବାଢ଼ୁଛନ୍ତି କିଏ ନା ସ୍ୱୟଂ ଯମରାଜ ସୂର୍ଯ୍ୟ ନାରାୟଣଙ୍କ ପ୍ରତିମା ପାଖରେ। ତେବେ ଦେଖିବା, ଆଜି କହିବାକୁ ଇଚ୍ଛା ଥିଲେ ମଧ୍ୟ ସମୟ ନିର୍ଦ୍ଦେଶ ଦେଲେଣି। ସମୟକୁ ପ୍ରତିଟି ମୁହୂର୍ତ୍ତରେ ଆମେ ସମ୍ମାନ ଦଉଛୁ ଆଉ ଦଉଥିବୁ ମଧ୍ୟ। ତେବେ କ'ଣ ହେଲା? ଇଏ ସୂର୍ଯ୍ୟଙ୍କର ପ୍ରତିମାରୁ କୋଉ ଶବ୍ଦ ବାହାରିବ? ଯମରାଜ କ'ଣ ପାଳନ କରିବେ? କୃତିଆ ମହର୍ଷି, କୃତିଆ ଋଷି ଯିଏ ଦଣ୍ଡ ପାଇବେ ନା ଦଣ୍ଡ ମୁକ୍ତ ହେବେ? ସେ କଥାକୁ ନେଇ ଆଗାମୀ ଅଧ୍ୟାୟକୁ ଆପଣମାନେ ଅପେକ୍ଷା କରନ୍ତୁ। ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ଆସନ୍ତୁ ଦୁଇବାର ଭଗବାନଙ୍କ ନାମ ନେବା। ମନୋଜ ଗରବ ମୋଚନ ବିଶାଳ ଲୋଚନ ବିଧୂତ ପୋପଶୋଚନ ନମାମି ପଦ୍ମଲୋଚନಂ କରାରବିନ୍ଦ ଭୂଧରಂ ସ୍ଥିତାବଲୋକ ସୁନ୍ଦରಂ ମହେନ୍ଦ୍ରମାନବାରଣ ନମାମି କୃଷ୍ଣବାରଣಂ। ରାଧେ ରାଧେ ବୋଲ ରାଧେ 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 ବୋଲ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ବୋଲ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲମ ନନ୍ଦ ଦୁଲାଳ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲମ ନନ୍ଦ ଦୁଲାଳ। ଜୟ ଜୟ ଦେବ ରେ ହରି ହରେ, ଜୟ ଜୟ ଦେବ ରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।